ମୋ ନାଁ ହେଉଛି
ଯିବା ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ବିଚିତ୍ରାନନ୍ଦ ସ୍ୱାଇଁ। ନିଗମ ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ ତା ଦେହରେ ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟ କରୁଛି।
ଆଜି କ'ଣ କହିବେ? ଆଜି କୃଷକ ଦିବସ। କୃଷକ ଦିବସ ଭିତରେ ଆପଣ ଗୋଟେ ତାଲିମ ପ୍ରାପ୍ତ ନାବାର୍ଡ଼ ତରଫରୁ ହେଇଛି, କ'ଣ ତା ଦେହରେ ରହିଥିଲା, କ'ଣ ସବୁ କାର୍ଯ୍ୟ?
ଆଜି ହେଉଛି କୃଷକମାନଙ୍କର ଦିବସ। ସେଥିରେ ନାବାର୍ଡ଼ ଆଉ NCDC ବୋଲି ଦୁଇଟି ସଂସ୍ଥା, ତାଙ୍କ ଦ୍ୱାରା ଦୁଇ ଆମେ 17 ଗୋଟି ଏଫପିଓରୁ NCDCର ଗୋଟିଏ ଏବଂ 16ଟି ହେଉଛି ନାବାର୍ଡ଼ର। ଏବଂ ତା ଦେହରେ ଆମେ ଚାଷୀମାନଙ୍କୁ ଯେଉଁ ଏକାଠି କରିଛୁ ବିଭିନ୍ନ ଜିଲ୍ଲାମାନଙ୍କରେ, ସେଇ ଚାଷୀମାନଙ୍କ ପାଖରେ କେମିତି ଭଲ ଧାନ ବିହନ ଖରିଫ ସମୟରେ ଆମେ ଯୋଗାଇ ଦେଇପାରିବୁ, ସେଥିପାଇଁକି ଆମର ରିଟାୟାର୍ଡ଼ ଦାମୋଦର ରାଉତ ଯିଏ ଥିଲେ, ଦାମୋଦର ଦଳେଇ ଯିଏ ଥିଲେ ଶସ୍ୟ ଆମର ସିଡ୍ ପ୍ରଡକ୍ସନ୍ ମ୍ୟାନେଜର ଥିଲେ, ତାଙ୍କ ଜରିଆରେ ଆମେ ଭଲ ବିହନ ଯେଉଁ ଜାଗାରେ ଫାଉଣ୍ଡେସନ୍ ସିଡ଼୍ରୁ ସାର୍ଟିଫାଏ ବିହନ କରାଯାଉଛି, ସେଇଭଳିଆ ଚାଷୀଙ୍କୁ ଆମେ ବାଲେଶ୍ୱର, ଯାଜପୁର, ଆମର ନିଶ୍ଚନ୍ତକୋଇଲ ବ୍ଲକର ଜଗତସିଂହପୁର ଏରିଆ, ଏଇମାନଙ୍କରେ ଆମେ ଯୋଗାଯୋଗ କରିଛୁ। ଏବଂ ତାଙ୍କ ଦ୍ୱାରା ଆମେ ଯେହେତୁ ବିହନ ଗୁଡ଼ିକ ବିଭିନ୍ନ ଚାଷୀଙ୍କ ଦ୍ୱାରା ଆମେ ବିହନ କାର୍ଯ୍ୟକ୍ରମ ଆଗରୁ କରିଛୁ 2 ବର୍ଷ ତଳେ, ଏବଂ ତାକୁ ଆହୁରି ବ୍ୟାପକ କରିବା ପାଇଁକି ଏବଂ ଏଇଟାକୁ ଆମେ କେମିତି ଅଧିକା ଚାଷୀଙ୍କ ପାଖରେ ପହଞ୍ଚି ପାରିବୁ, ଟିକେ କମ୍ ମୂଲ୍ୟରେ ପହଞ୍ଚି ପାରିବୁ ଏବଂ ଭଲ ଧାନ ପହଞ୍ଚି ପାରିବୁ, ସେଇ ଆଜି କାର୍ଯ୍ୟକ୍ରମ ତାରି ଉପରେ ଆଜି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ କରାଯାଉଛି।
ଗୋଟେ ଚାଷୀ ଚାହିଁଲେ ଆପଣଙ୍କ ସହିତ ଯୋଗାଯୋଗ କେମିତି କରିପାରିବ?
ଆମର ଅର୍ଗାନାଇଜେସନର ଦିଆହେଇଛି, ମେଲ୍ ID ଦିଆହେଇଛି, ୱେବସାଇଟ୍ ଦିଆହେଇଛି ଏବଂ ଆମର ସମସ୍ତଙ୍କର ଯେଉଁଟାକି ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଚାଷୀଙ୍କ ପାଖକୁ ମଧ୍ୟ ଦିଆହେଉଛି। ବିଭିନ୍ନ ପର୍ଯ୍ୟାୟରେ ମୋବିଲାଇଜେସନ୍ ମିଟିଂ ବିଭିନ୍ନ ଗ୍ରାମରେ କରାଯାଉଛି। ଏବଂ ତାର ନିଜସ୍ୱ ଅଫିସ୍ ମଧ୍ୟ ଏଫପିଓର ଅଛି, ବିଭିନ୍ନ ଜିଲ୍ଲାରେ ଅଛି। ତେଣୁ ତାକୁ ମଧ୍ୟ ସପୋର୍ଟ NCDC ଏବଂ ନାବାର୍ଡ଼ ମଧ୍ୟ ସପୋର୍ଟ କରୁଛି। ତେଣୁ ସେଇ ଅଫିସ୍ ମାଧ୍ୟମରେ ଆମେ ଚାଷୀକି ଏକାଠି କରିପାରୁଛୁ ଏବଂ ଚାଷୀମାନେ ମଧ୍ୟ ସେଇ ଜାଗାରେ ଆସି ପହଞ୍ଚିକି ତାଙ୍କର ସମସ୍ୟା ବାବଦରେ ବୁଝିପାରୁଛନ୍ତି। ହଁ, ନମ୍ବର ଅଛି। କଥା ହେଉଛି ସେଇଟା ହେଉଛି 9439486429, ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନାମରେ ସେଇଟା ହେଉଛି ନମ୍ବର। ତେଣୁ ଏଇ ଜରିଆରେ ମଧ୍ୟ ବିଭିନ୍ନ ଚାଷୀଙ୍କ ସହିତ ଆମେ ମଧ୍ୟ ଯୋଗାଯୋଗ କରିପାରୁଛୁ।
ଗୋଟେ ଚାଷୀଟି ଯଦି ଚାହିଁବ, ସେ ଜାଣିନି ଆ ବିଷୟରେ, ଯଦି ଆପଣଙ୍କ ସହିତ ଯୋଗାଯୋଗ କଲା, ତାର କେତେ ଦିନ ଭିତରେ ତାକୁ ସାର ପ୍ରଦାନ କିମ୍ବା ତାର କିଛି ଉପଦେଶ କେମିତି କ'ଣ ମିଳିବ?
ଆମର ସବୁ ଏଫପିଓର ଆମେ ବିଭିନ୍ନ ପ୍ରକାର ଲାଇସେନ୍ସ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ପାଇସାରିଛୁ, ଇନପୁଟ୍ ଲାଇସେନ୍ସ ଯେଉଁଗୁଡ଼ାକ କହୁଛନ୍ତି। ଆମେ ଯେଉଁ ଲୋକ ଚାହୁଁଛି ମେମ୍ବର ହେବା ପାଇଁକି, ସେ ସେଇ ବ୍ଲକର ହେଇଥିବା ଦରକାର। ସେଇ ବ୍ଲକ ଭିତର ଚାଷୀ ଯଦି ସେ ହେଲା, ତାହେଲେ ଆମେ 2 ଦିନ ଭିତରେ ଆମେ ତା ପାଖରେ ପହଞ୍ଚି ପାରୁଛୁ, କିମ୍ବା ଯଦି ସେ ଷ୍ଟାଫ୍ର ସମସ୍ୟା ହେଇଛି, ଗୋଟେ ସପ୍ତାହ ଭିତରେ ଆମେ ତା ପାଖରେ ପହଞ୍ଚିକି ତାକୁ ସର୍ଟ ଆଉଟ୍ କରି ତାକୁ ମେମ୍ବର ଅନ୍ତର୍ଭୁକ୍ତ କରିପାରୁଛୁ।
ଧନ୍ୟବାଦ।